ଆଜି କଂଗ୍ରେସର ହେଉଛି 134ତମ ପ୍ରତିଷ୍ଠା ଦିବସ। ଖାଲି ଦିଲ୍ଲୀ ନୁହେଁ, ଓଡ଼ିଶାରେ ମଧ୍ୟ ପାଳିତ ହୋଇଛି 134ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ରାଜ୍ୟ କଂଗ୍ରେସ ଭବନଠାରେ ସକାଳ 10 ଘଟିକା ସମୟରେ ଆରମ୍ଭ ହୋଇଥିଲା। ଏକ ବିଶାଳ ଶୋଭାଯାତ୍ରା କଂଗ୍ରେସ ଭବନଠାରୁ ବାହାରି ରାଜମହଲ ପର୍ଯ୍ୟନ୍ତ ଯାଇଥିଲା। ଏହି ବିଶାଳ ଶୋଭାଯାତ୍ରାର ଉଦ୍ଦେଶ୍ୟ ଥିଲା ଦେଶ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ। କାରଣ ଥିଲା, ଯେତେବେଳେ ବିଜେପି ନଥିଲା, ରାଜ୍ୟରେ ବିଜେଡି ନଥିଲା, ସେତେବେଳେ କଂଗ୍ରେସ ଦଳ ଗଠନ କରାଯାଇଥିଲା। କିନ୍ତୁ ଆଜି ବିଜେପି ଦଳ ଯେଉଁଭଳି ଭାବରେ କେନ୍ଦ୍ରରେ ନିଜର ଶାସନ ନାଁରେ ଦେଶକୁ ଲୁଟି ଚାଲିଛି, ଦେଶକୁ ଦିନକୁ ଦିନ ତଳକୁ ଯାଉଛି। ରାଜ୍ୟରେ ନବୀନ ସରକାର ଓ କେନ୍ଦ୍ରରେ ମୋଦି ସରକାରଙ୍କ ବର୍ତ୍ତମାନ ଉଭୟ ହାତ ମିଳାଇ ଯେଉଁଭଳି ଭାବରେ ଶାସନ କରୁଛନ୍ତି, ତାହା ଏବେ ଆପଣଙ୍କ ସାମ୍ନାରେ।
34ତମ ପ୍ରତିଷ୍ଠା ଦିବସ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଆମେ ସମସ୍ତେ ଏକ ହେଇ ତୃଣମୂଳ ସ୍ତରକୁ ଯିବୁ, ବୁଥକୁ ଯିବୁ, ପଞ୍ଚାୟତକୁ ଯିବୁ, ବ୍ଲକକୁ ଯିବୁ, ଜିଲ୍ଲାକୁ ଯିବୁ, ରାଜ୍ୟସ୍ତରୀୟ ସମ୍ମିଳନୀ କରିବୁ, କଂଗ୍ରେସକୁ ସଂଗଠିତ କରିବୁ। ସିଏ ତାଙ୍କର ଫ୍ଲପ୍ ହୋଇଗଲାଣି। ଆମର ଫାଇଟ୍ ବିଜେପି ସହିତ ସାରା ଭାରତରେ। ଦେଖୁନ, ଝାଡ଼ଖଣ୍ଡରେ ଆଇଲୁ, ମଧ୍ୟପ୍ରଦେଶରେ ଆଇଲୁ, ରାଜସ୍ଥାନରେ ଆଇଲୁ, ଛତିଶଗଡ଼ରେ ଆଇଲୁ, ମହାରାଷ୍ଟ୍ରରେ ଆସିଲୁ, ହରିୟାଣାରେ ବଢ଼ିଆ କରିଛୁ, କର୍ଣ୍ଣାଟକରେ କରିଛୁ। ତେଣୁ କଂଗ୍ରେସ କମିଂ, କଂଗ୍ରେସକୁ ସଂଗଠିତ କରିବୁ ଆମେ। ବିଜେପିକୁ ଆଉଟ୍ କରିବୁ, ମୋଦିକି ଆଉଟ୍ କରିବୁ ଏବଂ ନବୀନ ପଟ୍ଟନାୟକ ଆଉଟ୍ କରିବୁ। କୁଣ୍ଡିଆ କୁଣ୍ଡି। ହଁ, ବିଜେଡି ଯିବ, ବିଜେପି ଯିବ। କଂଗ୍ରେସ କମିଂ, କଂଗ୍ରେସ କମିଂ।
କଂଗ୍ରେସ ମହିଳା ହିସାବରେ ଆମକୁ ବହୁତ ଖୁସି ଲାଗୁଛି। ଆଜି ଆନନ୍ଦ ଅନୁଭବ ଆମର ନରେନ୍ଦ୍ର ମୋଦି ଯୋଉ ସିଏଏ ପାଇଁ ଯୋଉ ଗୋଟେ ପ୍ରସ୍ତାବ ଉଠିଥିଲା, ତାକୁ ଆମେ ଯୋଉ କରିବା ପାଇଁ ଚାହୁଁଛୁ, ଆମେ ତାକୁ ବିରୋଧ କରୁଛୁ ଏବଂ ଆର୍ଥିକ ମାନ୍ଦାବସ୍ଥା ସବୁକୁ ନେଇକି ଆଜି କଂଗ୍ରେସ ଆଗାମୀ ଦିନ ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିଛି। ଆଗାମୀ ଦିନ ନିଶ୍ଚୟ କଂଗ୍ରେସ ସୁବର୍ଣ୍ଣ ଦିନ ଆସିବ ବୋଲି ଆମେ ଆଜି
ଯେଉଁ କଂଗ୍ରେସର ଏବେ ଚାରିଆଡ଼େ ବର୍ତ୍ତମାନ କଂଗ୍ରେସ ସବୁ ଲିଭି ଲିଭି ଯାଉଛି, ଆଉ ସେଥିପାଇଁ ଆମେ ତ ବହୁତ ଖୁସି ଅଛୁ। ସାମ୍ପ୍ରତିକ ଘଟଣା ଉପରେ ବର୍ତ୍ତମାନ ମା ଭଉଣୀକୁ ଯେଉଁ ପରିକା ସମ୍ମାନ ଦିଆହେଉଛି ରାଜ୍ୟ ସରକାରଙ୍କର ଆଉ କେନ୍ଦ୍ର ସରକାରଙ୍କର ମଧୁଚନ୍ଦ୍ରିକାରେ, ସେଇଟା ତ ଆପଣମାନେ ମିଡ଼ିଆ ମାନେ ବହୁତ ଜାଣିଥିବେ। ଆମର ମୁଁ ପ୍ରଦୀପ ଭାଇଙ୍କ ସହିତ ଅଛି। ପ୍ରଦୀପ ଭାଇ ଯାହା କରିଛନ୍ତି ଠିକ୍ କରିଛନ୍ତି, ଏମିତି ଦରକାର। ଆମେ ନିଶ୍ଚିତ ଆମ ଅଧିକାର ଆମେ ଛଡ଼େଇକି ଆଣିବୁ। ଆମ ମା ଭଉଣୀଙ୍କ ଇଜ୍ଜତ ଆମକୁ ଦରକାର। ତେଣୁକରି ପ୍ରଦୀପ ଭାଇ ଯାହା କରିଛନ୍ତି ପୁରା ବହୁତ ଭଲ। ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ସେମାନେ କେବେ କୌଣସି ପୀଡ଼ିତା ଉପରେ ପ୍ରତିକ୍ରିୟା ଦେଲେଣି କି? ସେମାନେ ପୀଡ଼ିତା ଉପରେ ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ କହୁଛନ୍ତି ଯେ ପ୍ରଦୀପ ଭାଇ ମାନେ ଯାହା କରିଛନ୍ତି ଭୁଲ ବୋଲି। ମୁଁ ଏକମତ, ପ୍ରଦୀପ ଭାଇ ଯାହା କରିଛନ୍ତି ଠିକ୍। ପ୍ରଦୀପ ଭାଇ ଜିନ୍ଦାବାଦ।
ସିଏଏ ହେଉ କି ଏନ୍ଆରସି ହେଉ, ତାପରେ ଦିନକୁ ଦିନ ଜିଏସଟି ନାଁରେ ଦେଶର ଜିଡିପିକୁ କମାଇବା, ପରିବା ଦର ଆସି କେଉଁଠି ପହଞ୍ଚିଲାଣି। 100 ଟଙ୍କାରେ 6 କିଲୋ ପିଆଜ ମିଳୁଥିବା ବେଳେ ଆଜି କେଜି 100 ପରେ ଛୁଇଁଲାଣି। ତାହା ବଡ଼ ଦୁଃଖର କଥା। ନବୀନ ସରକାର ଖାଲି ନାରୀ ସୁରକ୍ଷା କଥା କହୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଖବରକାଗଜରେ ଶିରୋନାମା ପାଲଟିଛି ଗଣବଳାତ୍କାର, ଶିଶୁ ବଳାତ୍କାର ଓ ହତ୍ୟା। ଏଭଳି ଭାବରେ ନାରା ଦେଇ କେନ୍ଦ୍ର ସରକାରଙ୍କୁ ଓ ରାଜ୍ୟ ସରକାରଙ୍କୁ ଘେରିଛି ବିରୋଧୀ ଦଳ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।